ବାଳକ ବୟସରେ ଆମେ କେମିତି ଥିଲୁ, ଛୋଟ ବୟସରେ, ବଡ଼ ହେଲା ପରେ ଆମେ କ'ଣ ହେଲୁ, ଆମେ ଈଶ୍ୱରଙ୍କର ବାକ୍ୟରୁ ଶିଖିବା। ପ୍ରଥମ କରିନ୍ଥୀୟ 13 ପର୍ବ 11 ପଦ। ଆମେ ଆଜି ବିଶେଷ କରି ଗୋଟେ ଶିଶୁ, ମାନେ ଗୋଟେ ବାଳକ, ଗୋଟେ ଛୋଟ ବୟସରେ ଆମେ କେମିତି ଜୀବନଯାପନ କାଟୁଥିଲୁ ଆଉ ଏବେ ବଡ଼ ହେଲା ପରେ ଆମେ କେମିତି ସେସବୁ ଛାଡ଼ିଦେଲୁ, ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ଶିଖିବା ଏବଂ ଜାଣିବା। କାରଣ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ, ଆମେ ଶିଶୁ ପରି ନହେଲେ ଆମେ କେହି ବି ସ୍ୱର୍ଗ ରାଜ୍ୟରେ ଯାଇପାରିବା ନାହିଁ। ଏଠି ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 13 ପର୍ବ 11 ପଦରେ, ଶିଶୁ ଥିବା ସମୟରେ ମୁଁ ଶିଶୁ ପରି କଥା କହୁଥିଲି। ଆମେ ଛୋଟବେଳେ ଛୋଟ ପରି କଥା କହୁଥିଲୁ। ଆମେ ଆମର ବ୍ୟବହାର ବି ସେମିତି ଥିଲା ଆଉ ଆମମାନଙ୍କର ମନ ବି ସେମିତି ଥିଲା। କିନ୍ତୁ ଏବେ ଶିଶୁ ପରି ବିଚାର କରୁଥିଲି, ବୟସ ପ୍ରାପ୍ତ ହୁଅନ୍ତେ ମୁଁ କ'ଣ କଲି? ଶିଶୁର ବିଷୟ ସବୁ ମୁଁ ପରିତ୍ୟାଗ କଲି ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଗୋଟେ ଛୋଟ ପିଲାଙ୍କ ବିଷୟରେ ଆମେ ଧ୍ୟାନ ଦେବା। ଛୋଟ ପିଲାକୁ ଆପଣ ଯାହା ବି ତାଙ୍କୁ ଗାଳି କରନ୍ତୁ କିମ୍ବା କ୍ରୋଧ କରନ୍ତୁ କିମ୍ବା ଘରୁ ବାହାର କରିଦିଅନ୍ତୁ, ସେ କ'ଣ କରିବ? ସେ ଆଉ ଧୀରେ ଆସିଯିବ ଘରକୁ। ମାନେ ଛୋଟ ପିଲାମାନଙ୍କର ମନ ସେମିତି। ଆଉ ଯେତେବେଳେ ଛୋଟ ଛୁଆମାନଙ୍କୁ ଆମେ ରାଗିବା, ସେମାନେ କିଛି ସମୟରେ ଭୁଲି ଯାଆନ୍ତି। ମା ବାପାଙ୍କୁ କେବଳ କିଣି ଖାଇବା ବିଷୟରେ, ଖେଳିବା ବିଷୟରେ ମା ବାପାଙ୍କୁ ବହୁତ କିଛି କୁହନ୍ତି। हाँ, ठीक है, कोई बात नहीं। अगले हफ्ते रविवार को सुबह 11:30 बजे आ जाना, हिंदी में होता है, ठीक है। और कोई है तो लेकर, कोई बात नहीं। हर हफ्ते सुबह 11:30 बजे हिंदी में होता है, हिंदी खत्म हो गया, ठीक है। आप लोग अगले हफ्ते आ सकते हैं। ତ ଆମେ ଛୋଟ ଛୁଆମାନଙ୍କୁ ବିଶେଷ କରି କ'ଣ କରୁଛୁ? ଆମେ କିଣିକି ଦଉଛୁ ଆଉ ବେଳେବେଳେ ସେମାନଙ୍କ ସହିତ ଆମେ ଗେଲ କରୁଛୁ, ସେମାନଙ୍କ ସହିତ ଆମେ କ'ଣ କରୁଛୁ? ଖେଳୁଛୁ ଆଉ ଚୁମ୍ବନ କରୁଛୁ, ଅନ୍ୟାନ୍ୟ ବିଷୟ ଆମେ ପିଲାମାନଙ୍କ ସହିତ କରିଥାଉଅଛୁ। ଆଉ ପିଲାମାନେ ବି କିଛି ଜାଣନ୍ତି ନାହିଁ, ସେମାନେ ଖେଳୁଛନ୍ତି କି ଡିଷ୍ଟର୍ବ କରୁଛନ୍ତି, କ'ଣ କରୁଛନ୍ତି କିଛି ଜାଣନ୍ତି ନାହିଁ। କିନ୍ତୁ ଏବେ ସେକେଣ୍ଡ ଲାଇନରେ ଆମେ ଦେଖୁଛୁ କି ଲେଖା ଅଛି, ବୟସ ପ୍ରାପ୍ତ ହୁଅନ୍ତେ ମୁଁ କ'ଣ କଲି? ଶିଶୁର ସବୁ ବିଷୟକୁ ମୁଁ ପାଶୋରି ଗଲି। ଆଜି ଆମେ ଏ ପ୍ରକାର ଜୀବନ କାଟୁଅଛୁ। ଛୋଟ ଥିବା ସମୟରେ ଭଲରେ ମା ବାପାଙ୍କ ସହିତ ବଢ଼ୁଥିଲୁ ଏବଂ ପାଠ ପଢ଼ୁଥିଲୁ, ଖେଳୁଥିଲୁ, ନାଚ ଗୀତ ଗାନ କରୁଥିଲୁ ଏବଂ ସ୍କୁଲ କଲେଜ ଯାଉଥିଲୁ। ଏବେ ବଡ଼ ହେଇଗଲୁ ଆମେ, ଯେତେବେଳେ ଆମକୁ ଜ୍ଞାନ ଆସିଗଲା ଆଉ ଅନେକ ଜଗତ ବିଷୟରେ ଆମେ ଯେତେବେଳେ ଦେଖୁଛୁ, ଲୋକମାନଙ୍କର ବିଷୟରେ ଦେଖୁଛୁ, ଆଜି ସେଇ ଛୋଟ ବିଷୟର ସବୁକିଛି ଆମେ ପାଶୋରି ଯାଇଅଛୁ। ଆଜି ବିଶେଷ କରି ଆମେମାନେ ଗୋଟେ ଛୋଟ ପିଲାମାନଙ୍କର ବିଷୟରେ ଦେଖୁଅଛୁ, ଗୋଟେ ଛୋଟ ପିଲାମାନେ କେମିତି ସେ ସମୟରେ ବଞ୍ଚୁଥିଲେ ଆଉ ସେଇ ପିଲାମାନେ ବଡ଼ ହେଲା ପରେ ଆଜି କେମିତି ବଞ୍ଚୁଛନ୍ତି, ଆଉ ଆଜି ଆମେ ସେଇ ସମୟରେ ଛୋଟ ଥିଲାବେଳେ କେମିତି ଥିଲୁ, ଆମେ ଆଜି ବଡ଼ ହେଲା ପରେ କେମିତି ଜୀବନ କାଟୁଛୁ ପରିବାର ସହିତ, ପ୍ରଭୁ ଯୀଶୁଙ୍କ ଠାରେ, ଆଜି ଆମେ ନିଜକୁ ଆଜି ଟିକେ ପ୍ରଶ୍ନ କରିବା। କାରଣ ଆମର ମନ, ଆମର ହୃଦୟ, ଆମର ବ୍ୟବହାର ଗୋଟେ ଛୋଟ ପିଲାମାନଙ୍କ ପରି ଯଦି ନ ରହିବ, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ବି ପ୍ରବେଶ କରିପାରିବା ନାହିଁ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ତ ବିଶେଷ କରି ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ କି ଗୋଟେ ଛୋଟ ପିଲାମାନଙ୍କ ପରି ଆମର ମନ ଯେମିତି ହେବ, ହୃଦୟ ଯେମିତିକି ହେବ। ଆଉ ଆଜି ଆମେ ବଡ଼ ହେଲା ପରେ କେମିତି ଆଜି ଆମେ ଜୀବନ କାଟୁଛୁ। ଆଜି ବି ମୋତେ ମନେ ଅଛି, ଯେତେବେଳେ ମୋ ବାପା ମୋତେ ସେ ସମୟରେ 12 ବର୍ଷ ଚାଲୁଥିଲା, ହସ୍ପିଟାଲରେ ଯେତେବେଳେ ରୋଗରେ ପୀଡ଼ିତ ଥିଲେ, ରୋଷେଇ ପାଇଁ କାଠ ଏବଂ ଚାଉଳ ଧରିକି ସାଇକେଲରେ ସେ ସମୟରେ ମୁଁ ଯାଉଥିଲି ଆଉ ଗୋଟେ ଘାଟିରେ ସାଇକେଲରୁ ମୁଁ ପଡ଼ିଗଲି 12ଟା ଘଣ୍ଟେ ସମୟରେ, ଆଉ ମୋ ଆଣ୍ଠୁ ଗଣ୍ଠିରେ, ହସ୍ତରେ, ଶରୀରରେ ମାଡ଼ ବାଜିଥିଲା। ଆଉ ମୋ ସହିତ ମୋ ସାଙ୍ଗ ଗୋଟେ ଜଣେ ଥିଲେ, ତା ସହିତ ମୁଁ ଯାଉଥିଲି ଆଉ ସେ ମୋତେ ମେଡ଼ିକାଲକୁ ନେଲେ, ଯେଉଁ ମେଡ଼ିକାଲରେ ମୋ ବାପା ଥିଲେ।
ଆଉ ତାଙ୍କୁ ରୋଗ ଥିଲା ମୋ ବାପାଙ୍କୁ, ଆଉ ମୋ ଦେହରେ ଯେଉଁ ମାଡ଼ ହେଇଥିଲା, ଆଉ ସେ ମାଡ଼ ସମୟରେ ବି ସେ ରୋଷେଇ କରିବା ପାଇଁ ଯେଉଁ କାଠ ଚାଉଳ ଯାହା ବି ନେଇକି ଯାଉଥିଲୁ, ସେଠି ପହଞ୍ଚିଲା ପରେ ମୋ ବାପା ମୋତେ ଦେଖି ଆକୁଳ ବ୍ୟାକୁଳ ହେଇଗଲେ। ମୁଁ କାହିଁକି ଆଜି କହୁଛି, ମାନେ ଆମେ ଛୋଟ ସମୟରେ କେମିତି ଜୀବନ କାଟୁଥିଲୁ ଆଉ ମା ବାପାଙ୍କ ସହିତ ରହୁଥିଲୁ। ଆଜି ଆମେ ବିବାହ ହେଲା ପରେ, ବଡ଼ ହେଲା ପରେ, ଆଜି ପିଲା ଛୁଆ ପରିବାର ଅର୍ଜନ କଲା ପରେ ଆଜି ଆମେ କେମିତି ଜୀବନ କାଟୁଛୁ, ଆଜି ନିଜକୁ ଆଜି ପ୍ରଶ୍ନ କରିବା। କାରଣ ଈଶ୍ୱରଙ୍କର ରାଜ୍ୟ ଗୋଟେ ଛୋଟ ପିଲା ସଦୃଶ, ଆଉ ସେ ମନ ଆଉ ସେ ବ୍ୟବହାର, ସେ ଆଲୋଚନା ଗୋଟେ ଛୋଟ ପିଲା ସଦୃଶ ଆମମାନଙ୍କୁ ପ୍ରଭୁ ଯେମିତିକି ଦେବେ, ଆମେ ସଦା ସର୍ବଦା ତାଙ୍କରି ବାକ୍ୟରେ ଧ୍ୟାନ ଜୀବନ କାଟିବା ପାଇଁ ଆମେ ଇଚ୍ଛା କରୁ ଏବଂ ଆଗ ବଢ଼ୁ, ଏ ଆମେ ଭୁଲି ନ ଯାଉ। ତେଣୁକରି ଏଠି ଦେଖୁଛୁ, ସେ ପ୍ରଥମ କରିନ୍ଥୀୟ 13 ପର୍ବ 11 ପଦରେ ଲେଖା ଅଛି, ଶିଶୁ ଥିବା ସମୟରେ ପୁଣି ଆମେମାନେ ଶିଶୁ ପରି କଥା କହୁଥିଲୁ, ଶିଶୁ ପରି ଆମେ ଭାବୁଥିଲୁ, ଶିଶୁ ପରି ଆମେ ବିଚାର ବି କରୁଥିଲୁ। ଯେତେବେଳେ ଆମର ବୟସ ହେଇଗଲା, ଆମେ ସମସ୍ତେ ଶିଶୁର ବିଷୟ ସବୁ ଆମେ ଆଜି ପାଶୋରି ଯାଇଅଛୁ। ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ତ ଶିଶୁ ଥିବା ବୟସରେ ସେ ସମୟରେ ଯାହା ଆମେମାନେ ଜୀବନ କାଟୁଥିଲୁ ନିଜର ପରିବାର ସହିତ, ପ୍ରିୟ ଲୋକମାନଙ୍କର ସହିତ, ଆମେ ତାହା ଭୁଲି ନ ଯାଉ। ଆମେ ଛୋଟବେଳେ ଯେତେବେଳେ ଥିଲୁ, ଆମେମାନେ ରୋଗ ବିମାରୀରେ ଥିଲାବେଳେ ଆମର ମା ବାପା ଆମମାନଙ୍କୁ ହସ୍ପିଟାଲ ନେଇକି ଯାଉଥିଲେ। ଆମମାନଙ୍କର ପାଇଁ କେତେ ଯେ ସେମାନେ ଭାର ଉଠେଇଲେ, ଆମମାନଙ୍କ ପାଇଁ କେତେ ଯେ ସେମାନେ କ୍ରନ୍ଦନ କଲେ, ଆମମାନଙ୍କୁ ଲାଳନ ପାଳନ କଲେ, ଆମମାନଙ୍କର ଶିଶୁ ସେବାକୁ ସେମାନେ କେତେ ଯେ ଗୁରୁତ୍ୱରେ ଦାୟିତ୍ୱରେ ଆମମାନଙ୍କୁ କରିଅଛନ୍ତି, ଆମେ ଭୁଲି ନ ଯାଅ। ଆମେ ଛୋଟ ଥିବା ସମୟରେ କେମିତି ଜୀବନ କାଟୁଥିଲୁ ଆଉ ଆଜି ଆମେ କେମିତି ଜୀବନ କାଟୁଛୁ, ଆଜି ଆମେ ମନେ ଅଛି ନା ଆଜି ପାଶୋରି ଯାଇଅଛୁ, ଏ ବିଷୟରେ ବି ଆମେ ମାନେ ଧ୍ୟାନ ଦେଉ। କାରଣ ଯାହାର ମନ ଗୋଟେ ଛୋଟ ପିଲାମାନଙ୍କର ପରି ଅଛି, ତାର ମନରେ, ତାର ଭାବନା ଆଲୋଚନାରେ ପାପର ଅଂଶ କେବେ ଥିବ ନାହିଁ। ହାଲେଲୁୟା। କାରଣ ସେ ଛୋଟ ପିଲା ପରି ଆଲୋଚନା କରିବେ, ଛୋଟ ପିଲା ପରି ସେ ଭାବିବେ, ଛୋଟ ପିଲା ପରି ରହିବେ ବଡ଼ ସାନ ସହିତ। ତ ସେଇ ପ୍ରକାର ଆମର ମନ ହଉ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ବି ଦେଖିବା, ଯେତେବେଳେ ରାଜାମାନଙ୍କର ରାଜା ଜନ୍ମ ଗ୍ରହଣ କଲେ ବୋଲିକି ଯେତେବେଳେ ରାଜାମାନେ ଶୁଣିବେ, ତାଙ୍କୁ ହତ୍ୟା କରିବା ପାଇଁ ଖୋଜୁଥିଲେ, ଆଉ ସେ ନ ମିଳିବାରୁ ତାର ବୟସର ଛୁଆମାନଙ୍କୁ ହତ୍ୟା ବି କରିଦେଲେ ରାଜା। ମାନେ ଦେଖ, ଯୀଶୁଖ୍ରୀଷ୍ଟ ବି ତା ଛୋଟ ବୟସରେ ସେ କେମିତି ଦୁଃଖ କଷ୍ଟ ଉଠେଇ ଆମ୍ଭମାନଙ୍କୁ ଉଦ୍ଧାର କରିକି ଯାଇଛନ୍ତି, ଏଇଟା ବି ଆମେ ଟିକେ ଧ୍ୟାନ ଦେଉ। ଆଜି ବିଶେଷ କରି ଆମେ ଗୋଟେ ଛୋଟ ପିଲାମାନଙ୍କର ବିଷୟରେ ଦେଖୁଛୁ। ଏଠି ଯୀଶୁଙ୍କୁ ହତ୍ୟା କରିଦେବା ପାଇଁ ଶୈତାନ ରାଜାମାନଙ୍କର ଭାବନା ଆଲୋଚନାରେ କାର୍ଯ୍ୟ କଲା। ଯୀଶୁ ନ ମିଳିବାରୁ ଅନେକ ଶିଶୁଙ୍କୁ ହତ୍ୟା କରିଦେଲେ। ମାନେ ଆପଣ ଭାବିବେ ନାହିଁ କେତେ ଛୁଆମାନଙ୍କୁ ସେ ହତ୍ୟା କଲେ। ଟିକେ ସେ ମା ମାନଙ୍କର, ବାପାମାନଙ୍କର ପାଇଁ ଟିକେ ଚିନ୍ତା କର। ସେ ସମୟରେ ଯେତେବେଳେ ଯୀଶୁ ନ ମିଳିବାରୁ ଛୋଟ ଛୁଆମାନଙ୍କୁ ପୁରା ହତ୍ୟା ହିଁ କରିଦେଲେ। ଗୋଟେ ଛୋଟ ଛୁଆକୁ ଯଦି କେହି ମାରିବା ପାଇଁ ଚାହୁଁଛନ୍ତି କିମ୍ବା ଆମର ପିଲାମାନଙ୍କୁ ଯଦି କିଛି କରିବା ପାଇଁ କିଏ ଚାହୁଁଛନ୍ତି, ଶୈତାନ ହଉ, ମଣିଷ ହଉ, କିଏ ବି ହଉ, ତାହେଲେ ପ୍ରଭୁ ଦେଖୁଛନ୍ତି, କେବେ ଛାଡ଼ିବେ ନାହିଁ, ତାଙ୍କୁ ଉଦ୍ଧାର କରିବେ ହିଁ କରିବେ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଟିକେ ଚିନ୍ତା କରିବା। ସେ ଛୋଟ ସମୟରେ ତାଙ୍କ ମା ବାପାଙ୍କେ ଯେତେବେଳେ ଜାଣିଲେ, ଶୁଣିଲେ କି ଏ ଶିଶୁଙ୍କୁ ମାରିବା ପାଇଁ ଯାହା ଯୋଜନା କରିକି ଖୋଜୁଛନ୍ତି, ଆଉ ସେମାନେ କେତେ ଭୟଭୀତ ହେଇକି ଯୀଶୁଙ୍କୁ ଧରି କୁଆଡ଼େ କୁଆଡ଼େ ବୁଲୁନଥିବେ, ଟିକେ ଚିନ୍ତା କର। ଆମର ମା ବାପା ମାନେ ବି ଆମେ ଛୋଟ ଥିବା ସମୟରେ ଆମର ମା ବାପା ଆମମାନଙ୍କୁ କେମିତି ସ୍ନେହ ମମତା ଦେଇ ଆମମାନଙ୍କୁ ଲାଳନ ପାଳନ କରିକି ବଢ଼େଇଲେ, ଆଜି ସେଇ ମା ବାପାଙ୍କ ପାଇଁ ଆଉ ଆମର ସେଇ ଛୋଟ ବୟସ ପାଇଁ ଆମେ ଟିକେ ଚିନ୍ତା କରିବା। ଆଜି ଆମେ ବଡ଼ ହେଲା ପରେ ନିଜର ମା ବାପାକୁ ଭୁଲି ଯାଉଛୁ। ଆଜି ବଡ଼ ହେଲା ପରେ ଆଜି ଆମେ ଯେଉଁ ଛୋଟ ସମୟରେ ଆମର ଯେଉଁ ସେବା କଲେ ନିଜର ପରିବାର, ତାଙ୍କୁ ବି ଭୁଲି ଯାଉଛୁ। ଏବଂ ଛୋଟ ସମୟରେ ଆମକୁ ରୋଗ ଆସିଥିଲା, କ'ଣ କ'ଣ ହେଉଥିଲା, ଆମର ମାତା ପିତାମାନଙ୍କୁ ଦାୟିତ୍ୱ କଲେ ଆଉ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ଯେ ଅନୁଗ୍ରହ କଲେ, ଆଉ ଆଜି ଯାଇ ଅନେକ ବର୍ଷ ଯେ ଆମେ ବଞ୍ଚିଅଛୁ। ସେଇ ଛୋଟ ଅବସ୍ଥାରେ ଥିଲାବେଳେ ଆମ ଜୀବନରେ ଯାହା ଯାହା ଘଟିଥିଲା, ଆମେ ଟିକେ ଚିନ୍ତା କରିବା। ଆଜି ସେଇ ପ୍ରକାର ଆଜି ଆମେ ମନ ଦେଇ ଜୀବନ କାଟୁଛୁ ନା ଆଜି ଗୋଟେ ବଡ଼ ହେଲା ପରେ, ଆଜି ଆମେ ବୟସ ହେଲା ପରେ, ଆଜି ଛୋଟ ବିଷୟରେ ଆମେ ଯେତେବେଳେ ଆଶୀର୍ବାଦ ପାଇଥିଲୁ, ତାକୁ ଆଜି ଆମେ ପାଶୋରି ଯାଇଅଛୁ ନା, ଏହା ବି ଆମେ ଚିନ୍ତା କରୁ। ଗୋଟେ ଛୋଟ ପିଲା ଉଦାହରଣ ଆପଣମାନଙ୍କୁ କହିଲି ସେତେବେଳେ, ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଛି। ପିଲାମାନେ ଏଇଠି ବସିଛନ୍ତି, ସେମାନଙ୍କୁ ଏବେ ଗେଟ୍ ବାହାର କରିଦେବା, ସେମାନେ କାନ୍ଦି କାନ୍ଦି ଆଉ ଥରେ ସେ ଜାଗାକୁ ଆସିବେ ତାଙ୍କ ମାଙ୍କ ପାଖକୁ। ହାଲେଲୁୟା। ମାନେ ସେମାନେ ଜାଣିନାହାନ୍ତି କି ମୋ ମା ବାପା ଯାହା କରୁଛନ୍ତି ସେମାନେ ଭୁଲ କରୁଛନ୍ତି ବୋଲିକି। ବୁଝିପାରିଲେ ଆପଣମାନେ? ତ ସେଇ ପ୍ରକାର ମନ ଆମ୍ଭମାନଙ୍କର ଜୀବନରେ ପ୍ରଭୁଙ୍କୁ ମାଗିବାକୁ ପଡ଼ିବ। ଯେମିତି ଆମେ ଛୋଟ ପିଲା ପରି ଜୀବନ କାଟିବା, ଛୋଟ ଥିଲା ସମୟରେ ଯେମିତି ଜୀବନ କାଟୁଥିଲୁ, ଏବେ ବି ସେ ପ୍ରକାର ଆମର ମନ, ଆମର କଥା ଭାଷା, ଆମର ବ୍ୟବହାର, ଆମର ଦେଖା ହଉ, ଆମର ଆଲୋଚନା ହଉ, ଆମର ସବୁ କିଛି ହଉ। ଯଦି ଛୋଟ ପିଲା ପରି ମନ ଆମର ନାହିଁ, ତାହେଲେ ଆମେ କିଛି ବି ନାହିଁ। ଆମେ କେତେ ଯେ ବିଷୟ ଭୁଲି ଯାଉଛୁ। ଛୋଟ ଥିବା ସମୟରେ କା କା ପରିବାରରେ କିଏ ମା ମରିଗଲେ, କା ବାପା ମରିଗଲେ, ତାଙ୍କ ମା ବାପା ଅଲଗା ହେଇଗଲେ, ପରିବାର ଛାଡ଼ିକି ଚାଲିଗଲେ। ଟିକେ ଚିନ୍ତା କରିବା ଆମେ। ଆଜି କେତେ ପରିବାରକୁ ଆମେ ଜାଣିଛୁ, କେତେ ଛୁଆମାନଙ୍କୁ ଆମେ ଦେଖୁଛୁ। ଅନାଥ ଆଶ୍ରମ ଯାଆନ୍ତୁ, ଯାହାର ମା ନାହିଁ, ବାପା ନାହିଁ, ଆଜି ସେମାନଙ୍କୁ ଦାୟିତ୍ୱ କରୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ଆଜି ମୋର ମା ବାପା ନାହାନ୍ତି ବୋଲି। ତ ଏ ବିଷୟ ଗୁଡ଼ାକ ବି ଆମେ ଧ୍ୟାନ ଦେଉ। ଆଜି ଆମର କଥା ଭାଷା ଗୋଟେ ଛୋଟ ପିଲା ପରି ହେଉଛି ନା, ଆମର ବ୍ୟବହାର ଗୋଟେ ଛୋଟ ପିଲା ପରି ହେଉଛି ନା, ଆଜି କେମିତି ବଡ଼ ହେଲା ପରେ ବଡ଼ ପରି ହେଉଅଛି, ଏହା ବି ଆମେ ଜାଣୁ। ଆଉ ପୂର୍ବରୁ ମୁଁ କହୁଥିଲି, ଆମେ ଶିଶୁ ପରି ନହେଲେ ଆମେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟ ପ୍ରବେଶ କରିପାରିବା ନାହିଁ। ଛୋଟ ଛୁଆଙ୍କର ହୃଦୟରେ, ମନରେ, ମୁଖରେ, ତାଙ୍କର ବୁଦ୍ଧି ଜ୍ଞାନରେ ପାପର ଅଂଶ ଥିବ ନାହିଁ। ସେମାନଙ୍କର ଜୀବନରେ କୌଣସି ପାପର ଅଂଶ ଥିବ ନାହିଁ। ତ ଆମେମାନେ ପୁଣି ଗୋଟେ ଛୋଟ ପିଲାମାନଙ୍କ ପରି ଯେମିତିକି ଆମେ ଜୀବନ କାଟିବା, ସେଇ ପ୍ରକାର ଆମେ ହେବା। ନହେଲେ ଆମେ କୌଣସି ପ୍ରକାରରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ମାନେ ସ୍ୱର୍ଗ ରାଜ୍ୟ ପାଇଁ ସ୍ଥାନକୁ ଆସୁଛୁ, ଆମେ କୌଣସି ଧନ ସମ୍ପତ୍ତି ପାଇଯିବା, ବଡ଼ ଲୋକ ହେଇଯିବା କିମ୍ବା ଘର ଦ୍ୱାର ପାଇଯିବା, ସୁନା ଗେହଣା ପାଇଯିବା ବୋଲି ଏଠୁକୁ ଆସୁନାହୁଁ। ଗୋଟିଏ ମାତ୍ର କେବଳ ଆମେ ଏଠୁକୁ ଆସୁଛୁ, ଆମେ ସ୍ୱର୍ଗ ରାଜ୍ୟରେ ଯେମିତିକି ସ୍ଥାନ ପାଇପାରିବା। କାହା ଭାବନା ଆଲୋଚନାରେ କ'ଣ ଅଛି ମୁଁ ତ ଜାଣିନାହିଁ, କିନ୍ତୁ ଆମେ ଏ ମଣ୍ଡଳୀକୁ ଆସୁଛୁ ସ୍ୱର୍ଗ ରାଜ୍ୟରେ କେବଳ ସ୍ଥାନ ପାଇବା ପାଇଁ, ଅନ୍ୟ କୌଣସି ବିଷୟରେ ଆମେ ଆସୁନାହୁଁ। ଆଜି ରୋଗ ଅଛି, ପ୍ରଭୁ ସୁସ୍ଥ ଦେବେ। ଆଜି ଦୁଃଖ ଅଛି, ପ୍ରଭୁ ଦୂର କରିବେ। କଷ୍ଟ ଅଛି, ଦୂର କରିବେ। ପରିବାର ଆଜି ଠିକ୍ ନାହିଁ, ପ୍ରଭୁ ସମାଧାନ କରିବେ। ଯାହା ବି ଗୋଟେ ପରିବାରକୁ ମଣିଷକୁ ଅଛି, ପ୍ରଭୁ ଠିକ୍ କରିବେ। ଏଇଟା ତ ଜୀବନରେ ଲାଗି ରହିବ, ଏ ପାଇଁ ଆମେ ଆସୁନାହୁଁ। କିନ୍ତୁ ଆମେ ଆସୁଛୁ କେବଳ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ। ଆମେ ତାଙ୍କଠାରେ ଯେମିତିକି ରହିବା, ଗୋଟେ ଦିନ ମୃତ୍ୟୁ ହେଲା ପରେ ଏଇ ସ୍ୱର୍ଗ ରାଜ୍ୟ ବିଷୟ ନେଇକି ଆମେ ଧ୍ୟାନରେ ଏଠୁକୁ ଆସୁଛୁ। ହାଲେଲୁୟା। ଆପଣମାନେ କୋଉ ଆଲୋଚନାରେ ଆସୁଛନ୍ତି ମୁଁ ତ ଜାଣିନାହିଁ। ହଁ, ଆମେ ଚର୍ଚ୍ଚକୁ ଆସୁଛୁ, ଆଜି ରୋଗରୁ ମୁକ୍ତ ହେବା, ପ୍ରଭୁ ରୋଗରୁ ମୁକ୍ତ କରିଦେବେ। କିନ୍ତୁ ସେ ରୋଗରୁ ମୁକ୍ତ ହେଲା ପରେ ଆମେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟ ଯାଇପାରିବା ନାହିଁ। ଆମେ ରୋଗରୁ ମୁକ୍ତ ହେବା ପାଇଁ ଆମେ ଧ୍ୟାନ ଦେଇକି ନ ଆସୁ, କିମ୍ବା ଭବିଷ୍ୟବାଣୀ ପାଇଁ ଆମେ ଧ୍ୟାନ ଦେଇକି ନ ଆସୁ, କିମ୍ବା ଅନ୍ୟାନ୍ୟ କୌଣସି ବିଷୟରେ ଆମେ ଧ୍ୟାନ ଦେଇକି ନ ଆସୁ। ଆମେ ଏତିକି ଧ୍ୟାନ ଦେଇ ଆସୁ, ଆମେ ଯେମିତିକି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ଆଉ ସ୍ୱର୍ଗ ରାଜ୍ୟରେ ଯେମିତି ସ୍ଥାନ ପାଇପାରିବା। ପ୍ରଭୁ ଆସିବାର ବିଳମ୍ବ ଆମେମାନେ ଜାଣିଅଛୁ। ଏସବୁ ଗୁଡ଼ାକ ଆମ ଆଲୋଚନାରେ ରହୁ, ଆମର ଆତ୍ମା ଯେମିତିକି ଆମେ ନିଜ ହସ୍ତରୁ ହରେଇ ନ ଦେବା। ହାଲେଲୁୟା। ଆମର ଆତ୍ମା ଯେମିତିକି ନିଜ ହସ୍ତରୁ ହରେଇ ନ ଦେବା, ଏ ବିଷୟରେ ଆମେ ମାନେ ସାବଧାନ ହଉ। ଏ ବିଷୟରେ ଆମେ ମାନେ ସାବଧାନ ହଉ। ଯଦି ଆମେ ସାବଧାନ ନ ହେବା, ତାହେଲେ ଶୈତାନ ବି ଗୁରୁଦିନ ଆମମାନଙ୍କୁ ଅନେକ ପ୍ରକାର ଆଲୋଚନାରେ ଆମମାନଙ୍କୁ ଦୂର କରିଦେବ। ଏ ବିଷୟରେ ବିଶେଷ କରି ଆମେ ମାନେ ସାବଧାନ ହଉ।